ଏସସିବିରେ ରାଜ୍ୟର ପ୍ରଥମ ଆଲୋଜନିକ ବିଏମଟି ଅସ୍ଥିମଜ୍ଜା ପ୍ରତିରୋପଣ ସଫଳତାର ସହ ହୋଇଛି। ଏସସିବିରେ ହେମାଟୋଲୋଜି ବିଭାଗରେ ଏହି ସଫଳ ପ୍ରତିରୋପଣ କରାଯାଇଛି। ପୂର୍ବରୁ 50 ଥର ବିଏମଟି କରାଯାଇଥିବା ବିଭାଗ ପକ୍ଷରୁ ରେକର୍ଡ କରାଯାଇଥିଲା ଏବଂ ଏହି ବ୍ୟୟବହୁଳ ଆଲୋଜନିକ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳ ହୋଇଛି। ଏହି ପ୍ରତିରୋପଣ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିଥିବା ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି।
ବର୍ଷ ହେଲା ଟ୍ରିଟମେଣ୍ଟ କରୁଥିଲି। ସେତେବେଳେ ବି କିଛି ନଥିଲା, ମାନେ ମାଗଣା ଶସ୍ତା, ଖାଲି ଯାହା କେମୋ ଫେମୋ ମାଗଣା ଥିଲା, ବ୍ଲଡ଼ ଫ୍ଲଡ଼ ଟେଷ୍ଟ ସବୁ ସେତେବେଳେ ବହୁତ ୟାତିରେ। ମୋ ସାନ ଭାଇ ସାହାଯ୍ୟରେ ସାରଙ୍କ ମାଧ୍ୟମରେ ଟ୍ରିଟମେଣ୍ଟ କରୁଥିଲି।
କାଲି ଅପରେସନ୍ ହେଇଛି?
ଆଗରୁ। ଏବେ ହେଉଛି ସାର୍ ଜେନା ସାରଙ୍କୁ କୋଟି କୋଟି ନମସ୍କାର। ସେ ମଧ୍ୟ ପୁଅ ପାଠଶାଠ ପଢ଼ିଛି, ଗ୍ରାଜୁଏସନ୍ କରିଛି ସାଇନ୍ସ।
ଅପରେସନ୍ କେବେ କରାଯାଇଛି?
ସିଏ ହେଉଛି କି କାଲି ହେଇଛି। ହଁ, ଭଗବାନଙ୍କ ଆଶୀର୍ବାଦରୁ ଯାହା ଯେମିତି ଭଲ ତ ଭଗବାନ ଉପରେ ନିର୍ଭର ସବୁ କରିବି।
କିଏ ତ ଦେଇଛନ୍ତି ତାଙ୍କୁ ଇଏ?
ମୋତେ ମୋ ଝିଅ ପୁଅକୁ ଦେଇଛି।
କେବେ
କେମିତି ହେଲା?
କେମିତି ଅଛନ୍ତି?
ଏବେ ଭଲ ଅଛନ୍ତି।
କାହାକୁ ଧନ୍ୟବାଦ ଦେବ ବର୍ତ୍ତମାନ?
ବର୍ତ୍ତମାନ ଭଗବାନଙ୍କୁ ଧନ୍ୟବାଦ। ଦ୍ୱିତୀୟରେ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ତୃତୀୟରେ ହେଉଛି ଛୋଟ ଛୋଟ ଦିଦିମାନେ ଯେଉଁମାନେ ଝିଅ ସମାନରେ, ତାଙ୍କୁ ବି ମୋର ଆଶୀର୍ବାଦ। ଅନ୍ୟ ଅନ୍ୟ ଭାଇ ଭଉଣୀ ସେଠି ଯେତେ ସାର୍ ମାନେ ଅଛନ୍ତି, ତାଙ୍କୁ ମୋର ନମସ୍କାର।
ଏହି ସଫଳ ପ୍ରତିରୋପଣ ପାଇଁ ଏସସିବି ହେମାଟୋଲୋଜି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା।
ଆପଣ ଜାଣିଥିବେ, ଆମର ଯେଉଁ ଏପ୍ରିଲ 2014 ମସିହାରୁ ଓଡ଼ିଶା ସରକାରଙ୍କ ବା ସାହାଯ୍ୟରେ ଆମେ ଏଠି ଅସ୍ଥିମଜ୍ଜା ପ୍ରତିରୋପଣ କେନ୍ଦ୍ର ଆରମ୍ଭ କରିଥିଲୁ। ଆଜି ସୁଦ୍ଧା ଆମେ 50ଟା ମାନେ ରକ୍ତ କର୍କଟ ରୋଗୀଙ୍କର ଆମେ ଅସ୍ଥିମଜ୍ଜା ପ୍ରତିରୋପଣ କରିଥିଲୁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ମାଗଣା ଆମର ଓଡ଼ିଶା ସରକାର ସାହାଯ୍ୟ କରିଥିଲେ। କିନ୍ତୁ କାଲି ଯେଉଁ ମାନେ 27 ତାରିଖ ମାର୍ଚ୍ଚ ମାସରେ ଯେଉଁଟା ହେଲା, ସେଇଟା ଆମେ ଆଲୋଜେନିକ୍ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ତା'ର ଗୋଟିଏ ଅନ୍ୟ ଲୋକଠାରୁ, ଡୋନର ଠାରୁ ମାନେ ଅସ୍ଥି ମାନେ ଷ୍ଟେମ୍ ସେଲ୍ ଆଣିକିରି ଏ ପେସେଣ୍ଟ ଯେଉଁ ଦିଆହେଇଛି। ଏ କ୍ଷେତ୍ରରେ ଯେଉଁ ପେସେଣ୍ଟର ନାଁ ହେଲା ଅଭିରାମ ଜେନା, ଯିଏକି ଢେଙ୍କାନାଳରୁ ରକ୍ତ କର୍କଟ ରୋଗରେ ମାନେ ପୀଡ଼ିତ ହୋଇଥିଲା। ତାର ଭଉଣୀ ସେ ଅସ୍ଥିମଜ୍ଜା ଦେଇଥିଲା ଏବଂ ସେଇଟା ତାକୁ ମାନେ ପ୍ରତିରୋପଣ କରାହେଇଛି, କାଲି ସକ୍ସେସଫୁଲ୍ କରାହେଇଛି, ଯେଉଁଟାକି ଆମର ଏଇ ମାନେ ରକ୍ତ କର୍କଟ ରୋଗରେ ଆଲୋଜେନିକ୍ ଟ୍ରାନ୍ସପ୍ଲାଣ୍ଟ ହେବା ଓଡ଼ିଶାରେ ପ୍ରଥମ, ଯାହାର କି ଏଇଟା ବହୁତ ବ୍ୟୟବହୁଳ କମ୍ପ୍ଲେକ୍ସ, ଓଡ଼ିଶା ବାହାରେ 30 ଲକ୍ଷ ଟଙ୍କା ପଡ଼ିଥାନ୍ତା, ଦେଢ଼ ବର୍ଷ ଅପେକ୍ଷା କରିଥାନ୍ତା। ଯାହା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ କାଲି ସଫଳ ସହିତ ଅସ୍ତ୍ରୋପଚାର କରାଯାଇଛି।
ଆଗକୁ ଅଧିକ ଏମିତି ହେଇପାରିବ?
ହଁ, ଆଗକୁ ଏଇଟା ବହୁତ ଅଧିକ ହେଇପାରିବ। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି? ଆପଣ ଜାଣିଥିବେ, ଓଡ଼ିଶା ସରକାର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ଯାଉଛନ୍ତି। ସୋ ଏଇ ଯେଉଁ ଆଲୋଜେନିକ୍ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ଯେଉଁଟା ମାନେ ସଫଳତା ହେଲା, ଏହା ସେଇ ମାନେ ବିଶ୍ୱସ୍ତର କରିବାରେ ଏଇଟା ଗୋଟେ ବହୁତ ସାହାଯ୍ୟ କରିବ। ଆ ଦ୍ୱାରା ଆମର ହଜାର ହଜାର ରୋଗୀ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ମାନେ ଥାଲାସିମିଆ ରୋଗୀ, ରକ୍ତ ଶୁକ୍ରି ରୋଗୀ ଏବଂ ଅନ୍ୟାନ୍ୟ କ୍ୟାନ୍ସର ରୋଗୀ, ରକ୍ତଜନିତ କର୍କଟ ରୋଗ ମଧ୍ୟ, ଆପ୍ଲାଷ୍ଟିକ୍ ଆନିମିଆ ରୋଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ।
କେତେ ଜଣିଆ ଟିମ୍ ସାର୍ ଥିଲେ ଏଥିରେ?
ଏଥିରେ ବହୁତ ଆମର ମାନେ ନର୍ସିଂ ଷ୍ଟାଫ୍ ଥିଲେ, ଆହୁରି ବହୁତ ଡାକ୍ତର ବି ଥିଲେ, ଆମ ଲାବୋରେଟୋରୀ ଟେକ୍ନିସିଆନ୍ ଥିଲେ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ୍ ହେଲା, ବ୍ଲଡ଼ ବ୍ୟାଙ୍କିଂ ହେଲା, ନେଫ୍ରୋଲୋଜି ବିଭାଗର ଏବଂ ପଲମନାରୀ ମେଡ଼ିସିନ, କାର୍ଡ଼ିଓଲୋଜି ବିଭାଗର ସବୁ ଡାକ୍ତରମାନେ ସାହାଯ୍ୟ କରିଥିଲେ। ଆଉ ଆମ ଡିନ୍ ପ୍ରିନ୍ସିପାଲ୍ ଯେ ପ୍ରଫେସର ହୋତା ଏବଂ ସୁପରିଟେଣ୍ଡେଣ୍ଟ ଲୁସି ମ୍ୟାଡ଼ାମ୍ ମଧ୍ୟ ବହୁତ ସହଯୋଗ କରିଥିଲେ ଏ କାମ କରିବା ପାଇଁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।